ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ପକ୍ଷରୁ 74ତମ ବନ ମହୋତ୍ସବ ପାଳିତ। ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ, ଜନମଙ୍ଗଳ ରାସୋଲ ହିନ୍ଦୋଳ କଲ୍ୟାଣ ସଂଗଠନ ଓ ଗଣେଶ୍ୱର କ୍ଲବର ମିଳିତ ଆନୁକୂଲ୍ୟରେ ସପ୍ତାହ ବ୍ୟାପୀ 74ତମ ବନ ମହୋତ୍ସବ ଉଦଯାପିତ କାର୍ଯ୍ୟକ୍ରମ ଗଣେଶ୍ୱର କ୍ଲବ ବାଙ୍ଟିଆର ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଂଗଠନର ପ୍ରତିଷ୍ଠାତା ବିଭୁପ୍ରସାଦ ଶତପଥୀଙ୍କ ସଂଯୋଜନାରେ ସଭାନେତ୍ରୀ ନିରୁପମା ମିଶ୍ରଙ୍କର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମିଶ୍ର, ମୁଖ୍ୟବକ୍ତା ଅବସରପ୍ରାପ୍ତ ପ୍ରାଧ୍ୟାପକ ରମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଗଣେଶ୍ୱର କ୍ଲବର ପ୍ରତିଷ୍ଠା ଶ୍ରୀଯୁକ୍ତ ଶ୍ରୀନିବାସ ମିଶ୍ର, ସମ୍ପାଦକ ରାଜେନ୍ଦ୍ର ପାଲ, ସଂଗଠନର ଉପଦେଷ୍ଟା ତଥା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ସତ୍ୟଭାମା ମିଶ୍ର, ଉପଦେଷ୍ଟା ତଥା ଶିଶୁ କବି ଭକ୍ତବନ୍ଧୁ ଶତପଥୀ, ଉପଦେଷ୍ଟା ତଥା ସମାଜସେବୀ ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକ, ଉପଦେଷ୍ଟା ଡାକ୍ତର ଦୟାନିଧି ପୃଷ୍ଟି, ହିନ୍ଦୋଳ କଲ୍ୟାଣ ସଂଗଠନର ଆଜୀବନ ସଦସ୍ୟ ଶ୍ରୀଯୁକ୍ତ ଶଙ୍କର୍ଷଣ ପାଳ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନଙ୍କର ଉପସ୍ଥିତିରେ ସଭାକାର୍ଯ୍ୟ ସଫଳତାର ସମ୍ପାଦିତ ହୋଇଥିବା ବେଳେ ଅତିଥି ସମୂହଙ୍କର ସାରଗର୍ଭକ ଉଦ୍ବୋଧନରେ ଉପସ୍ଥିତ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ବୃକ୍ଷରୋପଣ ପ୍ରତି ଅନୁପ୍ରାଣିତ ହୋଇଥିଲେ। ଚଳିତ ବର୍ଷ 2022-23 ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷାରେ ହିନ୍ଦୋଳ କ୍ଲବ ସ୍ତରରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରଥମ ପାଞ୍ଚ ଜଣ ଛାତ୍ରଛାତ୍ରୀମାନଙ୍କୁ ତଥା ଅଭିଭାବକମାନଙ୍କ ଉତ୍ତରୀୟ ପ୍ରଦାନ ପୂର୍ବକ ପ୍ରଶଂସାପତ୍ର ସହିତ ପୁରସ୍କାର ଫଳକ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। ତତ୍ସହିତ ବନମହୋତ୍ସବ ପାଳନ ଅବସରରେ ରାସୋଲ ସରକାର ଉଚ୍ଚ ବିଦ୍ୟାଳୟ, କଳିଙ୍ଗପାଳ ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରଶୁରାମପୁରର ଛାତ୍ରଛାତ୍ରୀମାନଙ୍କୁ ନେଇ ହୋଇଥିବା ପ୍ରବନ୍ଧ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ନଅ ଜଣ ଛାତ୍ରଛାତ୍ରୀଙ୍କୁ ଏବଂ ତନ୍ମଧ୍ୟରୁ ଜଣକ ଚମ୍ପିଆନ ରୂପେ ମାନପତ୍ର ଏବଂ ଫଳକ ପୁରସ୍କାର ସ୍ୱରୂପ ପ୍ରଦାନ କରାଯିବା ପରେ ସଂଗଠନର ସମ୍ପାଦକ ପ୍ରଦୀପ କୁମାର ନାୟକ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହିତ ଗୋଟିଏ ଲେଖାଏଁ ଆମ୍ରପାଲି ଆମ୍ବ ଚାରା ପ୍ରଦାନ କରାଯାଇଛି। ପ୍ରକାଶ ଥାଉ କି, ଜନମଙ୍ଗଳ ଦ୍ୱାରା ସପ୍ତାହବ୍ୟାପୀ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଶତାଧିକ ବୃକ୍ଷରୋପଣ କରାଯାଇଛି, ଯାହାକି କ୍ଲବ ସ୍ତରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ଏତାଦୃଶ ଜନହିତକର ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଦେଖି ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀ ଓ ସାଧୁବାଦ ପ୍ରଦାନ କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଛନ୍ତି। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।